ତୁମେ ଏତିକି ଦୟା କର।
ତୁ ବ୍ରାହ୍ମଣ, ତୋ ହାତରେ ମୋ ବାପା ଖାଇବେନି। ଯା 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 ଯା।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଯା।
ଏ ନବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଚାଲିଯିବି। ନବୁ, ନବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ମହାପ୍ରସାଦ ଆଣିଛ?
ବାବା।
ବାପା, ବାପା ଆଉ ତୋ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ପେଟ ପଇତା ମରା ହେଇଯିବ।
ଭୁଲ ହେଇଯାଇଛି।
ଏଇ, ମୋ ବାପାଙ୍କୁ ଛୁଇଁ ପାରିବୁନି ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ। ଭାଇ, ମୋ କଥା ତମେ ଶୁଣିଯାଅ। ଏ ନବୁ, ବାବୁ, ଭାଇକି ତମେ ଟିକେ ବୁଝେଇ
କଣ ତୋ ଭାଇ ବୁଝେଇବି? ଆ ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ଦେଇ ପାରିଲନି, ଉପାସରେ ମରିଗଲେ ବାପା। ତମ ଭଳିଆ ପୁଅକୁ ଦେ ସତ ତମ ପୁଅ ପଡ଼ିଆକୁ, ସତ ତମ ପୁଅ ଜନ୍ମକୁ। ପୁଅ ଜନ୍ମ ହେଇଛନ୍ତି ପାଟିରେ ପାଣି।
ଜ୍ୟୋତି, ଜ୍ୟୋତିର ବାପାଙ୍କ ସବୁ ମଶାଣିକୁ ଯିବ। ବାପାଙ୍କ ସବୁ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ବୋଲ ଜ୍ୟୋତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଜୟ ଜଗନ୍ନାଥ ଦର୍ଶକ ଦେବତା। ବିଦାୟ ରଜନୀ ଶେଷ ରାତ୍ରି, ସେଇ ଚର୍ଚ୍ଚିତ ନାଟକ ରାଜଧାନୀ କୁଲି ରାଜକୁମାର ଜାନୁଆରୀ 26, 2025 ମଞ୍ଚସ୍ଥ ହେବ ରବିବାର, ଯାଜପୁର କୋରେଇ କଣ୍ଟାବଣିଆ ସାହାରା ଶୁଣି ରଙ୍ଗମଞ୍ଚରେ ମକର ମେଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
2 ଦିନ ହେଲା ହାଉସଫୁଲ୍ ଆଗେଇ ଚାଲିଛି। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଟ ବୋଲି ଯାଉଥିବ। ଯାତ୍ରା ପରିବେଷଣର ସମୟ ସନ୍ଧ୍ୟା ଶୋ, ସନ୍ଧ୍ୟା 7 ଘଟିକା ସମୟ। ଏହି ସାହାରାଶୁଣି ରଙ୍ଗମଞ୍ଚରେ ସନ୍ଧ୍ୟା ଶୋ ଯାତ୍ରା ପରିବେଷଣର ସମୟ। ବିଦାୟ ରଜନୀ ଶେଷ ରାତ୍ରିର ନାଟକ ରାଜଧାନୀ କୁଲି ରାଜକୁମାର, ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ ଆଜି ଚାଲୁଅଛି ହାକୃଷ୍ଣ ବୋଲି ଯାଉଥିବ। 3 ରାତି ହେଲା ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ ସାହାରା ଶୁଣି ରଙ୍ଗମଞ୍ଚ ସନ୍ଧ୍ୟା ଶୋ। ଗଣତନ୍ତ୍ର ଦିବସ ଜାନୁଆରୀ 26 ରବିବାର 2025, ରାଜଧାନୀ କୁଲି ରାଜକୁମାର ନାଟକ ଦେଖନ୍ତୁ। ବିଦାୟ ରଜନୀ ଶେଷ ରାତ୍ରିରେ ଆଜି ଚାଲୁଅଛି ହାକୃଷ୍ଟ ବୋଲି ଯାଉଥିବ।
ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କର ବହୁଳ ମାତ୍ରାରେ ଉପସ୍ଥିତି, ନୀରବତା ଆଉ ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା।
ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ, ଜୀବନ ଯନ୍ତ୍ରଣାର ଅକୁହା ବେଦନାର କାହାଣୀର ନାଟକ ରାଜଧାନୀ କୁଲି ରାଜକୁମାର।
ଜୀବନ ବାଟରେ ଚାଲୁ ଚାଲୁ ହଜାରେ ମଣିଷ ହୁଅନ୍ତି ଭେଟ। କିଏ ଆସି ପୁଣି ଜାଣି ଜାଣି କିଏ ଗଢ଼ିଦିଏ ନୂଆ ସମ୍ପର୍କ, କିଏ ଭରିଦିଏ ଛଳନାର ବିଷ, ସେ ବିଷ ପାଇଁ ସ୍ନେହର ଅମୃତ। ଯେତେ ପର ହେଲେ ସିଏ, ଯେତେ ପର ହେଲେ ସିଏ ଲାଗେ ନିଜର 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 ନିଜର। ଶ୍ରୀ ରାଜଧାନୀ କୁଲି, ଶ୍ରୀ ରାଜଧାନୀ କୁଲି, ଶ୍ରୀ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ଶ୍ରୀ ରାଜକୁମାର, ଶ୍ରୀ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ଶ୍ରୀ ରାଜକୁମାର।
ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ। ସଙ୍ଗୀତ ବିକାଶ ଶୁକ୍ଳା। ଏ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ଆସନ୍ତାକାଲି ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ରାଜକୁମାର। ହଁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 9ଟା ଠାରୁ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 9ଟା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କ ମନ ମୁତାବକ ଆମ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନେବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ରାମନନ୍ଦ କୋଳେ ଗୋବିନ୍ଦ, ଆନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆନନ୍ଦ କୋଳେ ଗୋବିନ୍ଦ।
ମରିଗଲି ଲୋ ବୋଉଲୋ, ଏ ଲବଣିକିଆ ମୋ ଦେହ ବୁଲେଇ ଦଉଛି।
ହେ ମା, ମା ମା ଗଙ୍ଗେ ମା, ତତେ ଡାକିବାର ଫଳ ଆଜି ମତେ ମିଳିଗଲା। ନହେଲେ ଦୀର୍ଘ 10 ମାସ ହେଲା ପଡ଼ିଆ ବେଳକୁ ତାଡ଼ି ତାଡ଼ି ମୁଁ ଯୋଉ ପରିଶ୍ରମ କରୁଥିଲି, ତାର ଫଳ ଆଜି ମତେ ମିଳିଗଲା ମା।
ଜଗଣିଖିଆ, ମୋ କଥା ଟିକେ ବୁଝୁରେ। ମୋ ବୋଉଲୋ।
ଏ ମଲେ, ଆସିଲୁ ଆସିଲୁ।
ମତେ ଟିକେ ଡାକ୍ତରଖାନା ନେଇକି ଯା ଜଗଣିଖିଆ, ମୋ ଦେହ ବୁଲେଇ ଦଉଛି ରେ, ମତେ ବାନ୍ତି ଉଠଉଛି, ମୋ ପେଟ ଫାଟିଯିବ, ମୋ ପେଟ ଘାଣ୍ଟି ପକଉଛି।
ତୋ ପେଟ ଘାଣ୍ଟି ପକଉଛି ଲୋ? ମତେ ତାହେଲେ କଣ ଖାଇବୁ କହିଲୁ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ବେଲ ଖାଇବୁ?
ମରିଗଲି ଲୋ।
ମଲେ, କି ଆଚାର ଖାଇବୁ କହିଲୁ? ଗରମ ଆଚାର ଖାଇବୁ ନା ଲେମ୍ବୁ ଆଚାର ଖାଇବୁ ନା ବାଇଗଣ ପୁଳେ ଭେଡ଼ା ଆମ୍ବୁଲ ଖାଇବୁ?
ଆଉ ଆମ୍ବୁଲ ଆଚାର ଚୁଲି ଯୋଗଣିଖିଆ, ମୁଁ କହୁଛି ଗୋଟେ କଥା, ବୁଝୁଛି ଗୋଟେ କଥା, କକର କକର କରି ମାରିଦେବ।
ରହ, ତୁ ତା ଆଗରୁ ଟିକେ ରହ। ବାବୁ ଅର୍ଜେଣ୍ଟ କାମରେ ନିହାତି ଘରକୁ ଯିବେ। ଠିକ ସେଇ ସୁଯୋଗରେ ମୁଁ ମେଡିକାଲ ନେଇକି ଯିବି। ତୋର 8 ମାସରେ ଛୁଆ ହବ। ଯା, ଦଣ୍ଡ ପୁରା କଷ୍ଟ ମଷ୍ଟେ ସଂଗ୍ରାମ।
ଲୋ ବୋଉ, ତା ଉପରକୁ ମୁଁ ଦେବିନି।
କଣ କହିଲୁ? ଆରେ ଘାସ ମରା ବିଷ ଆଣିକି ରଖିଥିଲି, ତାକୁ ନେଇକି ସାରୁ ତିଆରି ତୁ ପକେଇଛୁ ବେ, କୁଆଡେ ଗଲୁ?
ମାଲୋ, ଏ ମା ଡାଲେମ୍ବେଶ୍ୱରୀ ମା, ତୁ ଆଜି ମତେ ଯାହା ମାଗିବୁ ତତେ ଦେବି। ତୁ ଘାଣ୍ଟ ମାଗିଲେ ଘାଣ୍ଟ ଦେବି, ପଣା ମାଗିଲେ ପଣା ଦେବି, ଚିଙ୍ଗୁଡ଼ି ଚଡ଼ଚଡ଼ି ଦେବି, ଛତୁ ଛେତ୍ରିଶ ଦେବି, ଓଉ ରାଇତା ଦେବି। କଣ ଖାଇବୁ କହଲୋ ମା? ମାଲୋ। ମା ତୁମେ ଜଗତର ସାହା ଭରସା ମା
ଓ ମୋ ପେଟ ଲୋ! କଣ ହେଲା? ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ, ତୋର ଏତେ ସାହସ? ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏଇ ଏଇ ମିଥୁନ, ଇଏ କୋଉ ଆଇଁଷିଆ ମା ବେ? ମେଣ୍ଢା ମାଗୁଛି, ପଣ୍ଡା ମାଗୁଛି, ଅଣ୍ଡା ମାଗୁଛି ବେ, ତୁ ମୋ ଘରେ କି ଲୀଳା ଲଗେଇଛୁ ବେ?
କିଳା ଗୋଟେ ଡଡ଼ କିଳା ଅଛି, ତମ ପଛରେ ସାଏଁ ସାଏଁ ପଶିବ।
ଏ ବାପା ମା, ଆଉ ସମ୍ଭାଳି ହଉନି।
ସମ୍ଭାଳି ଯା, ସମ୍ଭାଳି ଯା, କିଳା ବି ଯିବ ଯିବ, ସମ୍ଭାଳି ଯା।
ନା, ଆଉ ହଉନାହିଁ।
ଟିକେ ଗାଧେଇ ଯା।
ଆଉ କାଠେଇ ହଉନି ତ ଆଉ। ଏ ଆଇଲା।
ଆଇଲା।
ହଁ, ଏ ଆଇଲା।
ଭିତରେ ହଗିସି ଫଗିସି ପିନ୍ଧିକି ପଳେଇଲି।
ଓହୋ, କି ଶାନ୍ତି! ଏ ମଣିଷ ମରିଯାଇଥାନ୍ତା। ମନା କରିଛି ଯୋଗଣି ଶାଗ ଖାଇବିନି ବୋଲି, ବାଡ଼ି ଖିଆ ମାନିଲାନି, ମୁଢି ମାଉଁସ କଂସାଏ ଆଣିକି ଦେଇଦେଲା, ଖାଇ ଦେଇକି ପେଟ ଗ୍ୟାସରୁ ଫୁଲିଗଲା। ଓହୋ, ମଣିଷ ମରୁ ମରୁ ବଞ୍ଚିଗଲା।
ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବୁଛି ପେଟରେ ଛୁଆ କିଏ ବୁଲୁଛି।
କୁହନ୍ତୁନି, କୁହନ୍ତୁନି ବାବୁ। ଆଜ୍ଞା, ତମକୁ ସତ ମତେ ମିଛ। ଆଜ୍ଞା, ତମେ ଆପଣ ଇଏ ବାଡ଼ି ଖିଆ ମତେ ବାହା ହେଲା, କେଡ଼େ ବଡ଼ ବଡ଼ ଆଶା ଦେଖେଇଲା। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି। ବାବୁ, ସଙ୍ଗା ଭିତରେ କୋଉଠି ଜାଗା ରହୁନି, ସବୁଠି ମଳତ୍ୟାଗ କରିଦେଇଛି।
ସେ କଣ ମଳତ୍ୟାଗ ଅବସ୍ଥାରେ ଅଛି ବାବୁ? ସେ ପରା ଶୁଖିକି 5 ଟଙ୍କିଆ ଗୁଲୁଗୁଲା ହେଇସାରିଲାଣି। ଆଉ ଏବେ ତୁ ସେ ମୋ ଗାମୁଛାରେ ମଳ କଲା, ହେଇ ଦେଖୁନାହାନ୍ତି ବାବୁ, ସେଥିରେ ମୁଢି ଖଣ୍ଡିଏ ଖଣ୍ଡିଏ ଲାଗିଛି।
ଆରେ ହେଇ, ଆରେ ମୁଁ ସେଇଥିପାଇଁ ଭାବେ, ମୁଁ ତ ପାର୍ବତ ରୋଷେଇ ପାଖରେ ଧୂପ ଦଉଛି, ଝୁଣା ଜାଳୁଛି, ଏ ଲାଟିନି ବାସନା କୋଉଠୁ ଆସୁଛି? ତାପରେ ଭାବେ ଲାଟିନ୍ କି ଯୋଉ ବଡ ପାଇପଟା ଯାଇଛି, ତାକୁ ମୂଷା ଫୁଷା ବୋଧେ କାଟିଦେଲେ ଆଉ ସେଇ ଗନ୍ଧରେ। ଆରେ ମିଥୁନ।
ବାବୁ।
ମିଥୁନ ରେ।
ବାବୁ।
ମୋରି ମଠ।
ଆଜ୍ଞା।
ମୋରି ଖଟ। ମୋରି ଭୋଗ। ମାଟ ଲାଟିନି।
ନା, କି କୋଚା ଗନ୍ଧ ଗନ୍ଧୁଛୁ।
ତୁ ଯାଇଥିଲେ ମିଛୁଆ, ଗୋଟେ ଝିଅକୁ 8 ମାସ ହେଲା ସଙ୍ଗା ଭିତରେ ପୁରେଇକି ରଖିଛୁ।
ଭୁଲ ହେଇଯିବ ବାବୁ, ଭୁଲ ହେଇଯିବ, ଭୁଲ ହେଇଯିବ।
ତୋତେ କେତେ ବିଶ୍ୱାସ କରିଥିଲି, ବିଶ୍ୱାସ କରିକି ମୋର ସବୁ ହିସାବ ପତ୍ର ତୋ ହାତରେ। ତୁ ଗୋଟେ ମିଛ ଲୁଚେଇଛୁ ମାନେ ଅନେକ ମିଛ ତୁ ଲୁଚେଇଛୁ। ତୁ ଗୋଟେ ମିଛ। ଚାଲ, ମୋ ଘରେ, ମୋ ଘରେ।
ଆଉ କୁଆଡ଼େ ଚାଲ, କୁଆଡ଼େ ଚାଲ, କୁଆଡ଼େ?
ମୁଁ ଆଉ ଚାଲିବି।
କିଲୋ ମଲେଇ, ଏ ବାବୁ ପୁରା ମୋ ଉପରେ ରାଗରେ ପୁରା ପଞ୍ଚମ। ସେ ଆମେ ଘରେ ଆମକୁ ଏ ଘରେ ରଖିବିନି, ଆମେ କଣ କରିବା ତୁ କହ।
କଣ କରିବା?
ଗୋଟେ କାମ କରିବା, ଚାଲ ଆମେ ଗାଁକୁ ପଳେଇବା।
ହଁ, ପଳେଇବା।
ସେଠି ଆମର ବା ପିଲା।
ଏଇ, ତାକୁ ନେଇ କୁଆଡ଼େ ଯାଉଛୁ?
ଗାଁକୁ ପଳେଇବି। ଆପଣ ମତେ ମିଛ କଥା କହିକି ମାରୁଛନ୍ତି।
ଗାଁକୁ ଯିବୁ?
ହଁ।
ଆରେ ଗାଁ ଅଛି, ସେ ଗାଁ ତୋର ଘର ଅଛି? ଆରେ ମୋ ଝିଅକୁ ନେଇକି ଯାଇଥିଲି ମେଡିକାଲକୁ, ଡକ୍ଟରକୁ ଦେଖି ସାରିଲା ବେଳକୁ ଡାକ୍ତର ବାରଣ୍ଡା ଉପରେ ବସିକି ତୁ କାନ୍ଦୁଛୁ। ତତେ ଯାଇକି ପଚାରିଥିଲି, ଏ ଛୁଆ କାହିଁ କାନ୍ଦୁଛୁ? ତୁ କଣ କହିଲୁ? ବାବୁ, ମୋ ବାପା ମା ବୁଢ଼ା ବୁଢ଼ୀ ହେଇଯାଇଥିଲେ, ବେମାର ପଡ଼ିଲେ, ଆଣିକି ମେଡିକାଲରେ ପକେଇଥିଲି, ଡାକ୍ତର ଯାହା ଔଷଧ କହିଲେ ସବୁ ଆଣିକି ଦେଇଛି, ହେଲେ ଆଜି 2 ଜଣ ଯାକେ ଡକାଡକି ହେଇକି ଉପରକୁ ଚାଲିଗଲେ। ବାପା ମା ଶୁଣି ସାରିଲା ପରେ ତୋ ବାପା ମାକୁ ମେଡିକାଲରେ ନେଇକି ଗାଁରୁ ସତ୍କାର କଲି, ଶୁଦ୍ଧିକ୍ରିୟା କଲି। ତାପରେ ତତେ କହିଲି, ଏ ଝୁପଡ଼ି ଘରେ କାହିଁକି ରହିବୁ, ମୋ ସାଙ୍ଗରେ ପଳେଇ ଆ। ସେଇଥିରେ ମୁଁ ଜାଣିଥିଲି ତୁ ଚାକର ନୁହେଁ, ତୁ ହଉଛୁ ମୋ ପୁଅ। ମୋର ଭୁଲ ହେଇଛି ବାବୁ। ତୁ ଗୋଟେ ଝିଅକୁ 8 ମାସ ହେଲା, ଏ ମା, ଏ ସଙ୍ଗା ଭିତରେ 8 ମାସ କେମିତି କଟେଇଲୁ? 8 ଘଣ୍ଟା ତ କଟେଇବା ବଡ଼ କଷ୍ଟ, ତୁ ଅକ୍ସିଜେନ କୋଉଠୁ ପାଇଲୁ? ଏ ଆଉ ସେ ସକାଳୁ ତୋରି ଆଜିଠାରୁ ଇଏ ଘର ତୋର। ମୁଁ ତ ବାଜିଲା ତାଳ ହେଲିଣି, କେତେବେଳେ ଖସି ପଡ଼ିବି ତା ଠିକ ନାହିଁ। ମୁଁ ମରିବା ପୂର୍ବରୁ ମୋ ଝିଅ ନାଁରେ ଅଧେ ସମ୍ପତ୍ତି, ତୋ ନାଁରେ ଅଧେ ସମ୍ପତ୍ତି। ଏରା କିଛି ଦେବେନି, ଏରା ବିକିବ। ହେ ବୁଢୀ, ଦରକାର ଅପେକ୍ଷା ଅଧିକା ଭକ୍ତି ଦେଖାଉଛୁ। ଦେଖ, ଏ ଘର ତୋର, ଇଏ ତମେ ଘରକୁ ଯାଅ। ମୁଁ ଯାଉଛି ମୋ ଝିଅ ପାଖକୁ। 7-8 ଦିନ ହେଲା ବାଁ ଗିନା ଖାଲି ଖୋଲୁଛି, ସେମାନେ ମୋ ଝିଅକୁ ମାରୁଛନ୍ତି। ସେ ମୋ କଥା ମନେ ପକଉଛି। ମୁଁ ତାକୁ ସେଠି ରଖିବିନି, ନେଇ ଆସିବି ଏଇଠି, ତା ଘରେ ରହିବ ସେ। ତମେ ଯାଅ। ଏ ଏ ଇନ୍ଦୁରୁ, ଇନ୍ଦୁରୁ, ଦେଖ ମୋ ଝିଅଟା ସେପଟେ ଠିଆ। ସେ ତା କଥା ଶୁଣୁ ଆସିବ।
ବାପା,
ଇରେ, କାନ୍ଦୁଛୁ କାହିଁକି? କଣ ହେଲା ତୋର? କଣ ହେଲା?
ସେ ବାପ ପୁଅ ଦି ଜଣ ମତେ ବାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ବାପ ପୁଅ ଦିଟାକୁ। ସେମାନେ ତମ ଦେହରେ ହାତ ଦେଇଛନ୍ତି ମାନେ ସେ ଦିଟାକୁ ହାଣି ପୁରା ପିସ୍ ପିସ୍ କରିଦେବି।
ବାପା, କେତେ ସ୍ୱପ୍ନ ନେଇ ମୁଁ ଶାଶୁ ଘରକୁ ଯାଇଥିଲି। ସବୁ ସ୍ୱପ୍ନ ମୋର ସ୍ୱାମୀ ପୋଡ଼ି ପାଉଁଶ ହେଇଗଲା। ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନର୍କକୁ ପଠେଇ ଦେଲେ।
ଏ ହଉଛି ଆମ ବାପା ଝିଅଙ୍କର କର୍ମଫଳ। ସେଦିନ କୋର୍ଟରେ ଗୀତା ଯଦି ମିଛ କହିଲୁ, ଇଏ ହଉଛି ତାରି ଫଳ। ପାପୀ ରାକ୍ଷସ ସ୍ୱାମୀକି ସମର୍ଥନ କଲୁ, ଇଏ ହଉଛି ତାରି ଫଳ। ସବୁ କଲି ତୋ ଖୁସି ପାଇଁ, ମୋ ପାଟିଟାକୁ ମୁଁ ଚୁପ୍ ରଖିଲି। ଇଏ ହଉଛି ଆମ ବାପ ଝିଅଙ୍କର କର୍ମଫଳ।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମ ଫଳ ପାଇଁ ଜୀବନ ସାରା ମତେ କାନ୍ଦିବାକୁ ପଡିବ, କାନ୍ଦି କାନ୍ଦି ମରିବାକୁ ପଡିବ।
ତାହେଲେ ମୁଁ କହିବି ତୁ ଏ ପ୍ରଭୁ ରାମର ଝିଅ ନୁହଁ।
ବାପା,
ଆରେ ବୀର ପ୍ରସବୀ ନିହାର, ଆଣି ନିରାବାଇ କରି ନିଜ ପାଇଁ ନିଜେ ତୁ ତ ପଟ୍ଟା, ନହେଲେ ଆଣିଦେବୁ, ଯେମିତି ଭାବରେ ତୁ ଆଣିଦେବୁ।
ହଁ ବାପା, ମତେ କଣ କରିବାକୁ ହବ?
ତତେ ସେ ପାପୀଟାକୁ ଡିଭୋର୍ସ ଦେବାକୁ ହବ।
ହଁ ଦିଦି, ତମେ ସେଇଆ କର।
ତମେ ସେୟା କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ।
ଆରେ ଗୋଟେ ବାପ ହିସାବରେ ଝିଅକୁ ଏ କଥା କହିବା ଠିକ ନୁହେଁ। ସବୁ କରି ମୋ ମନ କହୁଛି ସେ ପାପୀଟା ପାଖରେ ସାରା ଜୀବନ ପଡ଼ିକି କେବଳ କାନ୍ଦିବୁ। ଆଉ ମୋ ଅନ୍ତରାତ୍ମାକୁ ମୁଁ ବୁଝେଇ ପାରିବିନି ଯେ ମୋ ଝିଅକୁ ଜୀବନ ସହିତ ଯୁଦ୍ଧ କରିବାର ମନ୍ତ୍ର ମୁଁ ଶିଖେଇ ନାହିଁ। ଆରେ ତୋ ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ ପାପୀ ଜଳନ୍ଧର ମରିବା ଉଚିତ। ଦେଇଦେ, ଆରେ ଦେଇଦେ, ସେ ପାପୀଟାକୁ ଡିଭୋର୍ସ ଦେଇଦେ।
ଦେଇଦେବି ବାପା, ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି। ହେ ନାରୀ ସମାଜ, ଅବଳା ଦୁର୍ବଳା ନୁହେଁ, ସେ ବି ସାଜିପାରେ ମହିଷମର୍ଦ୍ଦିନୀ ଜଗତଜନନୀ ମା ଦୁର୍ଗା। ହେ ନାରୀ ସମାଜ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀ ଅସତୀ ହବାକୁ ପଡିଥିଲା। ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେଲି ମୋ ମଥାର ସିନ୍ଦୁର।
ଅର୍ଜୁନ, ଅର୍ଜୁନ, ଅର୍ଜୁନ ମୋ ପଛରେ କାଳ ଛଞ୍ଚାଣ କରି ଘୁରି ବୁଲୁଛି। ଫୋନରେ ମତେ ବାରମ୍ବାର ଧମକ ଦଉଛି ତା ସହିତ ଗୋଟେ ରାତି ବେଡ୍ ପାର୍ଟନର ପାଇଁ। କଣ କରିବି, କଣ କରିବି ମୁଁ? ମୁଁ ସେ ଅର୍ଜୁନର ବେଡ୍ ପାର୍ଟନର ହେବି? ନାଇଁ, ମୋ ରୂପରେ ପାଗଳ ହେଇଥିବା ସେ ବାଷ୍ଟାର୍ଡଟାକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟୀ ଆସିଲେ ବୋଧେ। ନନସେନ୍ସ କୋଉଠିକାର।
ହଁ, ମୁଁ ଅର୍ଜୁନ।
ଏଇଟା ହଉଛି ଆମ ମଙ୍ଗଳ।
ଭାରି ନିରଳା। ଗୀତା ମ୍ୟାଡ଼ାମ, ଆମେ ଗୋଟେ କାମ କରିବା, ଆମେ ଗୋଟେ ବେଡରୁମକୁ ଯିବାନି? ତମର ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନା ଏସବୁର ବାସ୍ନା, ଦେହକୁ ଦେହ ଯୋଉ ସ୍ପର୍ଶର ମାଦକତା। ଆଉ ଡେରି କରନି ଗୀତା, ତମେ ଆସ।
ନାଇଁ ଅର୍ଜୁନ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ, ତମ ପାଖରେ ପୁଣି ସ୍ୱାମୀର ମାନେ କଣ? ତମେ ତ ଗୋଟେ ନା, ଡରୁଛ କି? ଡରନି, ଡରନି ଗୀତା। ମୁଁ ଆଗକୁ ଯାଉନି କି ଆଗକୁ ଯିବାଟା ବି ଆଜି ଠିକ ହବନି। ଗୀତା ମ୍ୟାଡ଼ାମ, ସମସ୍ତେ ଶୋଇପଡ଼ିଛନ୍ତି, ଆସ, ତା ଭିତରେ ଆମ ପ୍ରେମ କାହାଣୀ ଆମେ ସାରିଦେବା। ଆରେ, ଏମିତି ଡେରି କଲେ କଣ ହବ ନା? ଆରେ ଆସ।
ଅର୍ଜୁନ, ଏଇଟା କେବେ ବି ସମ୍ଭବ ନୁହଁ।
ମୁଁ ପାରିବିନି। ଆଜି ରାତିଟା ଏଠି ତମ ସହିତ କାଟିକି ହିଁ ଯିବି।
ଜୋର ଜବରଦସ୍ତ ମୁଁ ଚିତ୍କାର କରିବି, ମୋ ବାପା ଭାଇ ସମସ୍ତେ ଉଠି ଆସିବେ। ସବୁ ସତ କଥା ଜଣା ପଡ଼ିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ ଆଉ ତମ ଦେହର ରଙ୍ଗଟା ବଦଳିଯିବ ଆଉ ମଥାରେ ଥିବା ସେ ସିନ୍ଦୁରଟା ଆପେ ଆପେ ଲିଭିଯିବ।
ଅର୍ଜୁନ, ବି କସସ୍।
ମନେ ପକାଅ, ମନେ ପକାଅ ତମେ ସେଦିନ ଝଡ଼ ବର୍ଷା ରାତିର କଥା ଆଉ ତୁମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ତମେ ନିଜ ସ୍ୱାମୀକୁ ଧୋକା ଦେଇ ପ୍ଲେ ବୟମାନଙ୍କ ସହିତ ରାତି କାଟୁଥିଲ ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାର ଧମକ ଦେଇଥିଲ।
ଅର୍ଜୁନ, I say stop it.
ଆଉ ସେଇଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚାରା କିରଣଟାକୁ ମାରିବାକୁ ଗୋଡ଼େଇଥିଲ। ଆଉ ବିଚରା କିରଣଟା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟ ହଷ୍ଟେଲ ଭିତରକୁ ପଶି ଯାଇଥିଲା। ଆଉ ସେଇଠି ସେ ଚିନ୍ମୟ ଚିନ୍ମୟ ଚିତ୍କାର କଲାବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
ଅର୍ଜୁନ, ଅର୍ଜୁନ,
ଆଉ ସେଇ ମର୍ଡର କେସରେ ତମେ ବିଚରା ଚିନ୍ମୟ ଗୋଛାତ୍ରକୁ ଫସାଇ ଦେଇଥିଲ।
ଅର୍ଜୁନ,
ତାପରେ ଚାଲିଲା ଗୋଟେ ନୂଆ ପ୍ଲାନିଂ, ମିଛ ମା ହବାର ଅଭିନୟ। ମିଛ ମା ହବାର ଅଭିନୟ କରି କଣ କଲ? ବିଚରା ଚିନ୍ମୟ ଗୋଛାତ୍ର ପରିବାରଟାକୁ ତମେ ଛାରଖାର କରିଦେଲ, ବାହାରି ତା ଜୀବନଟାକୁ ତମେ ସିଧା ନଷ୍ଟ କରିଦେଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏଇ! ଏ ଗୀତା ବଡ଼ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ। ସେଦିନ ସେ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତମ ବଂଶଟାକୁ ବି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। Mind it.
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଏ ସମୀର କୁମାର ଲେଙ୍କାର ଭୂମିଷ୍ଠ ପ୍ରଣାମ। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଆପଣମାନଙ୍କ ପ୍ରତି ଶୁଭକାମନା। ଆଜି ବିଦାୟ ରଜନୀ ଶେଷ ରାତ୍ରି,
ଦିଦି, ତୁ ଲୁହ ଦେଖିଛୁ,
26 ତାରିଖ ଜାନୁଆରୀ ମାସ 2025, ଯାଜପୁର କୋରେଇ କଣ୍ଟାବଣିଆ ସାହାଡ଼ା ଶୁଣି ରଙ୍ଗମଞ୍ଚରେ ମକର ମେଳା ଚାଲୁଅଛି।
ଭୟଙ୍କର ବନ୍ୟାର ରୂପ ନେବ। ଭାସିଯିବୁ।
ଏହି ମକର ମେଳା ଯାତ୍ରାରେ ଶିବାନୀ ଗଣନାଟ୍ୟର ବିଦାୟ ରଜନୀ ନାଟକ ରାଜଧାନୀ କୁଲି ରାଜକୁମାର,
ଭଉଣୀ କିଏ କିଛି କହିଦେଲେ ମୋ କରାଟ ଶୁଖିଯାଏ।
ସେଇ ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ରାଜଧାନୀ କୁଲି ରାଜକୁମାର। 3 ଦିନ ହେଲା ହାଉସଫୁଲ୍ ଆଗେଇ ଚାଲିଛି ସନ୍ଧ୍ୟା ଶୋରେ। 3 ଦିନ ହେଲା ହାଉସଫୁଲ୍ ଆଗେଇ ଚାଲିଛି ଏହି ସନ୍ଧ୍ୟା ଶୋରେ ସାହାଡ଼ାଶୁଣି ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ। 2 ଦିନ ହେଲା ଆକୃଷ୍ଟ ନାଟକ ଚାଲୁଥିଲା। ଆଜି ଜାନୁଆରୀ 26ରେ ରବିବାର ରାଜଧାନୀ କୁଲି ରାଜକୁମାର, ଏଇ ଜାନୁଆରୀ 26 ଗଣତନ୍ତ୍ର ଦିବସରେ ନାଟକ ରାଜଧାନୀ କୁଲି ରାଜକୁମାର ସମ୍ପୂର୍ଣ୍ଣ
ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପୀ।
ଦୁଃଖ ଭରା କାହାଣୀ ଉପରେ ଆଧାରିତ ନାଟକ। ସାଙ୍ଗସାଥି ସହ ପରିବାର ଏକାଠି ବସି ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ଅନୁଷ୍ଠାନର ସେ ଲୋମହର୍ଷକାରୀ ନାଟକ, ଅନୁଷ୍ଠାନର ଅନୁସନ୍ଧାନ ନାଟକ ରାଜଧାନୀ କୁଲି ରାଜକୁମାର। ଜୟ ଜଗନ୍ନାଥ ଦର୍ଶକ ଦେବତା, ଆମ ମେକଅପ୍ ରୁମ୍ ପଛପଟର ଦୃଶ୍ୟ। ଆମ କଳାକାର ଭାଇମାନଙ୍କର ଗାଡ଼ି ଥୁଆ ହେଇଛି ଏବଂ ଆମ ଅନୁଷ୍ଠାନ ଶିବାନୀ ଗଣନାଟ୍ୟର ଗାଡ଼ି ମଧ୍ୟ ଥୁଆ ହେଇଛି। ଆମର ବିଦାୟ ରଜନୀରେ ଏହି ଶାଳାଶୁଣି ରଙ୍ଗମଞ୍ଚରେ ନାଟକ ରାଜଧାନୀ କୁଲି ରାଜକୁମାର, ରାଜଧାନୀ କୁଲି ରାଜକୁମାର, ସେଇ ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ରାଜଧାନୀ କୁଲି ରାଜକୁମାର। ଏଇ ଜାନୁଆରୀ 26ରେ ରବିବାର ସାଣାଶୁଣି ମକର ମେଳା ଯାତ୍ରା ମଞ୍ଚରେ ଶିବାନୀ ଗଣନାଟ୍ୟ ନାଟକ ରାଜଧାନୀ କୁଲି ରାଜକୁମାର ସନ୍ଧ୍ୟା ଶୋ, ସନ୍ଧ୍ୟା 7 ଘଟିକା ସମୟରେ ଯାତ୍ରା ପରିବେଷଣ ହେବ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆସନ୍ତାକାଲି ଜାନୁଆରୀ 26 ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଦିବସରେ ନାଟକ ଦେଖନ୍ତୁ ରାଜଧାନୀ କୁଲି ରାଜକୁମାର। ଯାଜପୁର କୋରେଇ କଣ୍ଟାବଣିଆ ଶାଳାଶୁଣି ରଙ୍ଗମଞ୍ଚ ମକର ମେଳା। ଇଏ ଆମର ଯାତ୍ରା ଜଗତର ସେଇ ଷ୍ଟାର ହିରୋ ଗୌର ଦାସଙ୍କ ଗାଡ଼ି। ଇଏ ଆମର ଖଳନାୟକ ଭିଲିଆନ ଟାୟା ଭାଇଙ୍କ ଗାଡ଼ି ଏବଂ